କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସାନଚେରଗାଁ ମଦଭାଟି ବିଦେଶୀ ମଦ ଦୋକାନ କେ ଗାଁ ଧାମନପୁର ମଦଭାଟିକୁ ଉଚ୍ଛେଦ ନେଇ ସାନଚେରଗାଁ ମଦଭାଟି ସମ୍ମୁଖରେ ଗୋଲାମୁଣ୍ଡା ବ୍ଲକ ସ୍ତରୀୟ କଂଗ୍ରେସ ଦଳ ପକ୍ଷରୁ ଆଜି ଗଣଧାରଣା ଦିଆଯାଇଥିଲା। ଏହି ଧାରଣାରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାହୁଲ ମଙ୍ଗରାଜ, ବ୍ଲକ କାର୍ଯ୍ୟକାରିଣୀ ସଭାପତି ନୌକେ ପୁଟେଲ, ପୂର୍ବତନ ବ୍ଲକ ସଭାପତି ସୋମେଶ୍ୱର ମୁନି, ଅନେକ କଂଗ୍ରେସ କର୍ମୀ ଓ ମହିଳାମାନେ କୋଭିଡ ନୀତି ନିୟମକୁ ମାନି ମାସ୍କ ପରିଧାନ କରି ବହୁ ସଂଖ୍ୟାରେ ଯୋଗଦେଇ ଭାଟି ଉଚ୍ଛେଦ ପାଇଁ ନାରାବାଜି ଦେଇ ଗୋଲାମୁଣ୍ଡା ତହସିଲଦାରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ରାସ୍ତା କଡ଼ରେ ମଦଭାଟି ରହିବା ଦ୍ୱାରା ପରିବେଶ ଖରାପ ହେବା ସଙ୍ଗେ ସଙ୍ଗେ ପାଖରେ ଥିବା ଦୁଇଟି ମହାବିଦ୍ୟାଳୟର ପରିବେଶକୁ କ୍ଷୁଣ୍ଣ କରାଯାଉଛି। ଏନେଇ ସାହୁଲ ମଙ୍ଗରାଜ ମିଡିଆ ସମ୍ମୁଖରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମର ମୂଳ ଲକ୍ଷ୍ୟ ହେଉଛି ଗୋଲାମୁଣ୍ଡା ବ୍ଲକକୁ ସମ୍ପୂର୍ଣ୍ଣ ମଦମୁକ୍ତ ଚାହୁଁ। ଆଜି ଜିଲ୍ଲା ଯୁବ କଂଗ୍ରେସର ଆହ୍ୱାନ କ୍ରମେ ଶହ ଶହ ସଂଖ୍ୟାରେ ଆଜି ଆମ ସହିତ ସାମିଲ ହେଇଛନ୍ତି ମହିଳା, ଶହ ଶହ ସଂଖ୍ୟାରେ ସାମିଲ ହେଇଛନ୍ତି ଯୁବକ, ପୁରୁଷ ସମସ୍ତେ ସାମିଲ ହେଇଛନ୍ତି। ତାଙ୍କର ଏକମାତ୍ର ଲକ୍ଷ୍ୟ ଯେ ଗୋଲାମୁଣ୍ଡା ବ୍ଲକ କେମିତି ମଦମୁକ୍ତ ହେବ। ଆଉ ଏ ମଦ ଦ୍ୱାରା ସମାଜ କଲୁଷିତ ହେଉଛି। ଆଜି ଯୁବବର୍ଗ, ବିଶେଷ କରି ଯୁବବର୍ଗକୁ ବହୁତ ଭାବରେ ବ୍ୟାପକ ଭାବରେ ଗ୍ରାସି ଦେଉଛି ଏ ମଦ। ଏଣୁ ଆମେ ଚାହୁଁ ଗୋଲାମୁଣ୍ଡା ବ୍ଲକକୁ ସମ୍ପୂର୍ଣ୍ଣ ମଦମୁକ୍ତ ଅଞ୍ଚଳ ଘୋଷଣା କରିବା।
ଗୋଲାମୁଣ୍ଡାରୁ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।